ସେ ପରା ମା, ତା ପାଖରେ ସବୁ ଛୁଆ ସମାନ। ନା ଧର୍ମ ନା ଜାତି କିଛି ବି ମାନେ ରଖେନି। ବାସ୍ ସେଇ ମାଙ୍କ କାମରେ ଲାଗିଛନ୍ତି କଟକ ବାଙ୍କା ବଜାରର ଅସଲମ ଅଲିଙ୍କ ପରିବାର। ଚମକିଲା ଜରି ସହାୟତାରେ ତିଆରି ଚାଲିଛି ମେଢ଼। ଆଉ ଦିନ କେଇଟା ପରେ ଆସିବାକୁ ଯାଉଛନ୍ତି ମା, ତେଣୁ କାମ ଟିକିଏ ସଅଳ ସାରିବାକୁ ସମସ୍ତେ ଲାଗିଛନ୍ତି। ଏହି କାମରେ ପୁରା ପରିବାର ଲାଗି ପଡ଼ିଛନ୍ତି। ଖାଲି ଅସଲମ ନୁହନ୍ତି, କଟକରେ 150ରୁ ଅଧିକ ମୁସଲିମ ପରିବାର ଦଶହରା କାମରେ ନିୟୋଜିତ ହୋଇଥାନ୍ତି। କିଏ ଜରି କାମ କରେ ତ କିଏ ତାରକାସି କାମ। ଭିନ୍ନ ଭିନ୍ନ ଉପାୟରେ ମାଙ୍କ ସେବାରେ ଲାଗି ପଡ଼ନ୍ତି। କାହିଁ କେଉଁ ବର୍ଷରୁ ଏହି ପରମ୍ପରା ଆରମ୍ଭ ହୋଇଛି, ଯାହାକୁ ଏବେ ଯାଏଁ ଏମାନେ ବଞ୍ଚାଇ ରଖିଛନ୍ତି।
पिताजी के पिताजी जब कर रहे थे, आज को 100 साल 90 साल हो जाएगा हमरे नॉलेज में है। उनको ब्रिटिश अवार्ड भी मिला है, दादा को, दादा के दादा बाप को। हम लोग चांदी के साथ में मैच करेंगे, सोना के साथ में मैच करके दे देंगे। आपको ही पता नहीं चलेगा माने चांदी कौन सा है, सोना कौन, माने ये हम लोग का काम कौन सा है, पूरा मैच करके हम लोग दे देते हैं।
ये हम लोग का घर में काम होता था ना, हम लोग को जो मामू है, मामू का काम मेड़ ऐसी मेड़ लेते थे, हमरे बैठ के वहाँ पर कर कर के सीख गए। तो जब सीखे तो सीखने के ऊपर भी करती थी।
ଆଉ ଏଠି ପାର୍ବଣରେ ବିଭିନ୍ନ ଦେବାଦେବୀଙ୍କୁ ଲାଗି ହେଉଥିବା କପଡ଼ା କାମ ଚାଲିଛି। ହିନ୍ଦୁ ଦେବାଦେବୀଙ୍କ ପାଖରେ ବ୍ୟବହାର ହେଉଥିବା ରଙ୍ଗ ବେରଙ୍ଗର କପଡ଼ାକୁ ତିଆରି କରୁଛନ୍ତି ମୁସଲିମ ମହିଳା। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଜୟରାମପୁରର ନିମଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବର୍ଷ ସାରା ଏ କାମ କରନ୍ତି, କିନ୍ତୁ ପାର୍ବଣ ଆସିଲେ କାମ ସହ ଉତ୍ସାହ ବଢ଼ିଯାଏ।
ଉଭୟ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ମହିଳାମାନେ ଏଭଳି କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଭାଇଚାରାର ଏକ ନିଆରା ବାର୍ତ୍ତା ବାଣ୍ଟୁଛନ୍ତି।
ହାତରେ ହାତ ମିଶାଇ ହିନ୍ଦୁ ଓ ମୁସଲିମ ଯୁବତୀମାନେ କାମ କରିଥାନ୍ତି। ନା ଏଠି ରହିଛି କୌଣସି ମତଭେଦ, ନା କୌଣସି ପାତର ଅନ୍ତର।
ଏବେ ତ ସବୁ ଘାଗରା ଏସବୁର ବେଶୀ ଡିମାଣ୍ଡ ଅଛି, କାରଣ ପୂଜା ଟାଇମ୍ ଆସିଯାଇଛି, ତ ବହୁତ କାମ ସବୁ ଅଛି। ଘର କାମ ବି କରିକି ଆମେ ଏଠି ବି ଆସିକି କରୁଛୁ, ତ ଆଡ଼ଜଷ୍ଟ କରୁଛୁ ସେଇଥିପାଇଁ।
ମତଭେଦରୁ ବହୁ ଦୂରରେ, ଧର୍ମରୁ ବହୁ ଉର୍ଦ୍ଧ୍ୱରେ ମାଙ୍କ ସେବା। ବ୍ୟୁରୋ ଇନପୁଟ ସହ କଟକ ସାଲେପୁରରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।